ବଲାଙ୍ଗୀର ସହରର ନିକଟସ୍ଥ ମାଧିଆପାଲିରୁ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲା ମିଳିତ କୃଷକ ମଞ୍ଚ ପକ୍ଷରୁ ଏକ ବିଶାଳ ଟ୍ରାକ୍ଟର ଏବଂ ବାଇକ୍ ରାଲିର ଆୟୋଜନ କରାଯାଇଛି। ଚାଷୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଆଜି ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲା ମିଳିତ କୃଷକ ମଞ୍ଚ ତରଫରୁ ଏକ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଥିବା ବେଳେ ଏହି ଅବସରରେ ଚାଷୀମାନେ ମିଳିତ ଭାବେ ଏହି ରାଲିରେ ବାହାରିଛନ୍ତି। ତେବେ ମାଧିଆପାଲିରୁ ଚାଷୀମାନଙ୍କ ଦ୍ୱାରା ଏକ ଟ୍ରାକ୍ଟର ଓ ବାଇକ୍ ରାଲିର ଆୟୋଜନ ହୋଇଛି। ସହସ୍ରାଧିକ ସଂଖ୍ୟାରେ ଚାଷୀମାନେ ଟ୍ରାକ୍ଟର ଓ ବାଇକ୍ ଧରି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ମାଧିଆପାଲିରୁ ଟ୍ରାକ୍ଟର ରାଲି ବାହାରି କୋଶଳ କଳାମଣ୍ଡଳକୁ ପହଞ୍ଚିଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 5000 ଟଙ୍କାକୁ ବୃଦ୍ଧି, ଚାଷ ପାଇଁ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସମାବେଶରେ ଚାଷୀ ନେତାଙ୍କ ପକ୍ଷରୁ ପ୍ରଚଣ୍ଡ ଦାବି କରାଯାଇଛି।
ଆକାଶ ମିଶ୍ର, ଆବାହକ, ମିଳିତ କୃଷକ ମଞ୍ଚ, ବଲାଙ୍ଗୀର ଓ ସୋନପୁର। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମର ଧାରଣା ସ୍ଥଳଟା ହେଇଛି। ସେ ଜାଗାରେ ଚାଷୀ ପହଞ୍ଚୁଛନ୍ ଏବଂ ଆମେ ଟ୍ରାକ୍ଟର ରାଲି ମାଧ୍ୟମରେ ଟାଉନକୁ ଯାଇକରି କୋଶଳ କଳାମଣ୍ଡଳ ପଡ଼ିଆରେ ଟ୍ରାକ୍ଟର ମାନେ ରଖୁ। ସେନୁ ସବୁ ଚାଷୀ ଯାଇକରି ଧାରଣା ସ୍ଥଳରେ ପହଞ୍ଚିକିରି ଯାହା ବି ସରକାରଙ୍କର ପାଖେ ଆମର ଦାବି ଅଛି, ସେ ଦାବି ଉପସ୍ଥାପନ କରିକିରି ଜିଲ୍ଲାପାଳ ବଲାଙ୍ଗୀରଙ୍କର ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ସର୍ବପ୍ରଥମେ ମୁଖ୍ୟ ଡିମାଣ୍ଡ ଯେନ୍ଟା ଅଛି କି ଆମର ଧାନ ଆଉ କପାର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି। ଆଜି ଦିନରେ ଆପଣମାନେ ଜାଣୁଥିବେ କି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ଛତିଶଗଡ଼ରେ ଆଜିର ଦିନରେ କେନ୍ଦ୍ରରେ ଶାସନରେ ଥିବା ବିଜେପି ସରକାର ସେ 3100 ଟଙ୍କା ଧାନ କୁଇଣ୍ଟାଲ କରିବେ ବୋଲିକରି ତାଙ୍କର ନିର୍ବାଚନୀ ଇସ୍ତାହାରରେ କହିଛନ୍ ଏବଂ ରାଜ୍ୟରେ ଥିବା କଂଗ୍ରେସ ସରକାର ସେ 3200 ଟଙ୍କା ପର କୁଇଣ୍ଟାଲ ଧାନ ଘିନବେ ବୋଲିକରି ତାଙ୍କର ନିର୍ବାଚନୀ ଇସ୍ତାହାରରେ କହିଛନ୍। ଆମେ ଓଡ଼ିଶାର ଚାଷୀ ଆଜିର ଦିନରେ 2187 ଟଙ୍କାରେ ଯଦିଓ ଆମର ଧାର୍ଯ୍ୟ ହେଇଛି MSP, କିନ୍ତୁ ବିକିଲା ବେଳକୁ ଆମକୁ 2000 ଟଙ୍କା ପାଖାପାଖି କୁଇଣ୍ଟାଲ ପଡ଼ିଯାଉଛି। ତ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଓଡ଼ିଶା ସରକାର ଓଡ଼ିଶା ବିଧାନସଭାରେ ସର୍ବଦଳ ସମ୍ମତି କ୍ରମେ ପ୍ରସ୍ତାବ ପାରିତ କରିକିରି, ପାସ୍ କରିକି କେନ୍ଦ୍ର ସରକାରଙ୍କୁ ଦାବି ଜଣାଇଛନ୍ କି 2930 ଟଙ୍କା ଧାନର MSP କରାଯାଉ ସର୍ବଭାରତୀୟ ସ୍ତରରେ, ଯେନ୍ଟାକି ଅଲଗା କୌଣସି ରାଜ୍ୟରୁ ନାଇଁ ହେବାର। କିନ୍ତୁ ଦୁଃଖର ସହିତ କହିବାର୍ ଲାଗି ପଡ଼ୁଛି ଯେ ଦିଲ୍ଲୀରେ ଥିବା ସରକାର ଛତିଶଗଡ଼ରେ 3100 ଟଙ୍କା ଧାନ ଘିନବି ବୋଲିକିରି ଯେନ୍ ଜାଗାରେ କହୁଛେ, ତାହେଲେ ଯଦି ସେ 3100 ଟଙ୍କା ସେ MSP କରିଦେତା, ଆଜି ଦିନରେ ହୁଏତ ଚାଷୀମାନେ ବହୁତ ପରିମାଣରେ ଖୁସି ହେଇଥିତେ। ଗଲା ମାସ ଅକ୍ଟୋବର 18 ତାରିଖରେ 6ଟା କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ ସରକାର। ଆମେ ତାକୁ ସ୍ୱାଗତ ମଧ୍ୟ ଜଣାନୁ ଏବଂ ସ୍ୱାଗତ କରୁଛୁ ମଧ୍ୟ, କିନ୍ତୁ ସେଥିରେ ଧାନର ନାଁ ନାଇଁନ। ତାର ସାଙ୍ଗେ ଯେନ୍ଟା ଗୋଟେ ମୁଖ୍ୟ ସମସ୍ୟା ହେଇକିରି ରହୁଛି ଆଜି ଦିନରେ ଚାଷୀର ଲାଗି, ଟ୍ରାକ୍ଟରଟା ହେଲାନ ଚାଷୀର ଲାଗି ଗୋଟେ ମୁଖ୍ୟ ଅଙ୍ଗ ହେ। ବିନା ଟ୍ରାକ୍ଟରରେ ଗୋଟେ ଚାଷୀ ନା ଜୋତ କରିପାରବା, ନା କାଦୋ କରିପାରବା, ନା ଧାନ ମଡ଼େଇ ପାରବା, ନା ଧାନ ମଣ୍ଡିକୁ ନେଇପାରବା, ନା ଧାନ ଖେତନୁ ଖୋଲା ତକ ଆଣିପାରବା। ତ ଯେନ୍ ବି ଟ୍ରଲି ଲାଗଲା ଟ୍ରାକ୍ଟରକୁ, ଯେନ୍ କମର୍ସିଆଲ ଟ୍ୟାକ୍ସ ଚୁଡ଼ା ଯାଉଛି ଗୋଟେ ଚାଷୀକୁ, ସେଥିର ମାନେ ଟ୍ରାକ୍ଟରର ଟ୍ରଲି ଲାଗଲା ସାଙ୍ଗେ ଏଗ୍ରିକଲଚର ପର୍ପସ୍ରେ ଯେନ୍ଟା ୟୁଜ୍ ହେଉଛି, ସେଥିରେ ଟିକସ ଛାଡ଼ କରୁ। ଚାଷର ଲାଗି ଯେନ୍ ବିଜଲି ବ୍ୟବହାର ହଉଛେ, ଯେନ୍ ଇଲେକ୍ଟ୍ରିସିଟି ବ୍ୟବହାର ହଉଛେ, ସେଟା ସମ୍ପୂର୍ଣ୍ଣ କ୍ରମେ ସେଟା ସେ ଇଲେକ୍ଟ୍ରିସିଟି ବିଲ୍ ଛାଡ଼ କରାଯାଉ। ତାର ସାଙ୍ଗେ ଯେନ୍ ଲିମିଟେସନ୍ ରହୁଛେ କି ଗୋଟେ ଚାଷୀ ନୁ ଏତ୍କିରି କୁଇଣ୍ଟାଲ କି ସେତ୍କିରି କୁଇଣ୍ଟାଲ, ଆଠ ଧାନ ମାଲ ଧାନ ଯେନ ହେଇଛେ ସେନ 13 କୁଇଣ୍ଟାଲ, ବାହାଲ ଧାନରେ 30 ମାନେ 20 କୁଇଣ୍ଟାଲ, ସେଥିରେ ଲିମିଟେସନ୍ ନାଇଁ ରଖାଯାଉ। ଚାଷୀର ଉତ୍ପାଦିତ ସବୁ ଯାକ ମୂଲ୍ୟ, ମାନେ ସବୁ ଯାକ ଧାନ ବା ସବୁ ଯାକ ପ୍ରଡ଼କ୍ଟ ବିନା କୌଣସି ସର୍ତ୍ତରେ ସରକାର ସେଟା କ୍ରୟ କରବାର ବ୍ୟବସ୍ଥା କରୁ। ଇ ପ୍ରକାରର ପାଖାପାଖି 11ଟା ଦାବି ଆମର ରହୁଛେ, ଯେନ୍ଟାକି ନେଇକିରି ଆମେ ଆଜି ଦିନରେ ସରକାରଙ୍କର ପାଖକେ ଯାଉଛୁଁ ଏବଂ ଆଶା ରଖୁଛୁଁ, ଯେନ୍ ହିସାବରେ ଛତିଶଗଡ଼ ସରକାର ଗଲା 5 ବରଷ ହେଲା ସେନ ଚାଷୀଙ୍କୁ ବୋନସ୍ ଦେଲେ, ଅତୀତରେ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଚାଷୀଙ୍କୁ 100 ଟଙ୍କା ଲେଖାନ୍ ବୋନସ୍ ଘୋଷଣା କରିଥିଲେ। ତ ଆଗାମୀ ଦିନରେ ଯେହେତୁ ଇ ଖରିଫର ଧାନ ଯେନ୍ଟା ଆମେ ଚାଷ କରିଛୁଁ, ଆଜିର ଦିନରେ ଗୋଟେ ଛତିଶଗଡ଼ର ଚାଷୀ ସେଟାକୁ ବିକବା 3200ରେ ଏବଂ ଯଦି ଆମେ 2000 ଟଙ୍କାରେ ବିକୁଛୁଁ, ଦେଢ଼ ରେଟ୍ରେ ସେମାନେ ବିକଲେନ, ସେଟା ଚାଷୀର ପେଟ ପାଟଣାର କଥା ଏ। ଚାଷୀର ପେଟ ଉପରେ ସେଟା ସରକାର ମାଡ଼ କରୁଛନ୍।
ଅତଏବ ସେ ଜିନିଷଟାକୁ ସରକାର ତ୍ୟାଗ କରି କରି କମ୍ ସେ କମ୍ ଧାନର ମୂଲ୍ୟ ଯେନ୍ଟା ଛତିଶଗଡ଼ରେ ଘିନବାର୍ ଲାଗି ସରକାର ଯାଉଛନ୍ ଏବଂ କେନ୍ଦ୍ର ସରକାର ଯେହେତୁ ସେନ 3100 ଘୋଷଣା କରିଛନ୍, ତାଙ୍କର ଦଳ ସେନ ଘୋଷଣା କରିଛେ, ସେହି 3100 ଟଙ୍କା ଜାଗାରେ ଆମେ 5000 ଟଙ୍କା ଦାବି କରୁଛୁଁ। କମ୍ ସେ କମ୍ ଧାନର MSP 5000 ଟଙ୍କାରେ ଘିନାଯାଉ ଏବଂ ଇ ଯେନ୍ ବାକି ଆନୁଷାଙ୍ଗିକ ଆମର ଦାବି ରହିଲା, ସେ ସବୁ ଦାବି ସରକାର ପୂରଣ କରୁ।
ମୁଁ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସମ୍ପାଦକ ଚଗଲା ପରିଚୟ। ଆଜି ଆମର କାର୍ଯ୍ୟକ୍ରମଟା ଅଛେ ଯେ ଆମର ଗୋଟେ 8 ଦିନ ତଲେ ଆମର ଗୋଟେ ମିଟିଂ ବୈଠକ ହେଇଥିଲା, ମିଳିତ କୃଷକ ମଞ୍ଚର ଗୋଟେ ଆମର ଗୋଟେ ହେଇଥିଲା ସୋନପୁର ବଲାଙ୍ଗୀରର। ଆଗକେ ଆଗାମୀ ଦିନରେ ଆମେ ଆଉ ଗୋଟେ ଆଜି ମେମୋରାଣ୍ଡମ୍ ଦେବା ଲାଗି ଯାଉଛୁ, ଆଗାମୀ ଦିନରେ ଆଉ ଗୋଟେ କରବା ଲାଗି ଚାହୁଁଛୁ ଯେ ସରକାର ଆମକୁ ଯେନ୍ ପ୍ରକାର ତଳିତଳାନ୍ତ କରୁଛେ, ସେ ହିସାବରେ ତାକେ ନେଇକରି ଆମେ ବିକ୍ଷୋଭ ପ୍ରଦର୍ଶନ କରବା ଲାଗି ଯାଉଛୁ। ଆପଣମାନେ ଦେଖୁନ୍, ସବୁଆଡ଼େ ଆମର ନାଇବର ଷ୍ଟେଟ୍ ଯେତିକି ଅଛେ, ସେମାନେ ତାଙ୍କର MSP ପ୍ରାଇସ୍ଟା ପାଖାପାଖି 3200ରୁ 3500 କଲେନ, କିନ୍ତୁ ଆମର ଏଠାନ ଆଜି ପର୍ଯ୍ୟନ୍ତ ସେଇ 2000 ଟଙ୍କାରେ ଅଛି ତାକୁ MSP price. ତାର ବାହାରେ ବର୍ତ୍ତମାନ ଚାଷୀ ହାଇବ୍ରିଡ୍ ଧାନ କମାଉଛେ, ଯେନ୍ଟାକି ପ୍ରାୟ 20ରୁ 22 କୁଇଣ୍ଟାଲ ପର ଏକର ହେଉଛେ, କିନ୍ତୁ ସରକାର 13 କୁଇଣ୍ଟାଲ ହିସାବରେ ଯେନ୍ ଦଉଛେ, ଆମକୁ ବହୁତ କଷ୍ଟ ହେଉଛେ ତାକେ ବିକବାର୍ ଲାଗି। ବାକିଟା 13 କୁଇଣ୍ଟାଲ ପରେ ଯେନ୍ଟା ରହଲା 10 କୁଇଣ୍ଟାଲ ବାକି, ସେଟା କେନ ବିକବା ଚାଷୀ? ସରକାର ଆମେ ହେଥିଲାଗି ଡିମାଣ୍ଡ କରୁଛୁଁ ଯେ ସମୂହ ଯେତ୍କି ଚାଷ କଲା ଚାଷୀ, ସବୁ ଧାନକେ ସେ ସରକାର ହିଁ ନେବ। ଦ୍ୱିତୀୟରେ ହେଲା କପା। କପାର MSP price ସରକାରକେ ଆମେ କହିଛୁ 10,000 ଟଙ୍କା କରବାର୍ ଲାଗି, ଯେହେତୁ କପାରେ ବି ବହୁତ ମାନେ କ୍ଷତି ସହୁଛେ ଆମର ଚାଷୀ। ଆମର ଏନ୍ତାକିରି 12ଟା ଏଜେଣ୍ଡା ଅଛେ, 12ରୁ 13ଟା ଆମର ଦାବି ଅଛେ। ସେ ଦାବିକେ ନେଇକିରି ଆମେ ଆଜି ବର୍ତ୍ତମାନ ରାଜରାସ୍ତାକୁ ଉତରିବା ଲାଗି ବାଧ୍ୟ ହେଇଛୁ।
ଆପଣମାନେ ରେଲି କରୁଛନ୍ତି, କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ରେଲି କରିବେ ଆଜି?
ବର୍ତ୍ତମାନ ଆମେ ମାଧିଆପାଲି ଛକରୁ ଆମେ ସିଧା ଭାଗୀରଥି ଆମର ପିପି ଏକାଡେମୀ ଛକ ଦେଇକିରି ଆମେ ସିଧା ଯିବୁ ପାଟନା କଳାମଣ୍ଡଳ ପଡ଼ିଆକେ। ସେନ ଆମର ରଖିଦେଇକିରି ଆମେ ପୁଣି ଚାଲି ଚାଲି ରେଲି କରମୁ। ବର୍ତ୍ତମାନ ତ ଟ୍ରାକ୍ଟର ରେଲି ଆଉ ମୋଟରସାଇକେଲ ରେଲି ହେବ, ଆଉ ତାରପରେ ଆମେ ଆମର ସଭାସ୍ଥଳୀକେ ସବୁ ଚାଷୀ ପହଞ୍ଚିବୁ।